ହନୁମାନ ଚାଳିଶା କମିଟି ପକ୍ଷରୁ ବାଲେଶ୍ୱର ଗାନ୍ଧୀସ୍ମୃତି ଭବନ ପରିସରରେ ଚାଲିଥିବା ଦୁଇଦିନିଆ ପଞ୍ଚଦଶ ବାର୍ଷିକ 108 ହନୁମାନ ଚାଳିଶା ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 6 ତାରିଖ ଦିନ ଅପରାହ୍ନ 3ଟା ସମୟରେ ଘଟ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। 7 ତାରିଖ ଦିନ ପ୍ରାତଃକାଳରୁ ବିଭିନ୍ନ ପୂଜା ରୀତିନୀତି ଅନୁସାରେ କରାଯାଇଥିଲା। ହୋମକୁଣ୍ଡରେ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ କରାଯାଇଥିବା ବେଳେ 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ଭଜନ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ହନୁମାନ ଚାଳିଶା ପାଠ କରିବା ସହ ଭଜନ କୀର୍ତ୍ତନ କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରୁ ବହୁ ଶ୍ରଦ୍ଧାଳୁ ଏହି ନାମଯଜ୍ଞରେ ସାମିଲ ହୋଇ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଥିଲେ। କମିଟି ପକ୍ଷରୁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ବହୁ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। କମିଟି ପକ୍ଷରୁ ସନ୍ଧ୍ୟାରେ ସମୂହ ଦୀପଦାନ ଓ ଆରତୀ କାର୍ଯ୍ୟକ୍ରମ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ହନୁମାନ ଚାଳିଶା ପାଠ କରିବା ସହ ଦୀପଦାନ କରିଥିଲେ।
108 ହନୁମାନ ଚାଳିଶାର ଗୋଟେ କମିଟି ଅଛି। ସେଇ କମିଟି ତରଫରୁ ଏଇଟା ଆୟୋଜନ କରାଯାଉଛି ଏବଂ ଆ ଦେହରେ ବାଲେଶ୍ୱର ଜିଲ୍ଲାର ସମସ୍ତେ ପାର୍ଟିସିପେଟ୍, ପ୍ରାୟ ବହୁ ଲୋକ ପାର୍ଟିସିପେଟ୍ କରୁଛନ୍ତି। ମୋର କହିବା କଥା, 2009 ମସିହାରେ ଆମେ ଗୋଟେ ଛୋଟିଆ ଅନୁଷ୍ଠାନ ହିସାବରେ ୟାକୁ ପ୍ରଥମେ ଆରମ୍ଭ କରିଥିଲୁ। ସେଇ ଛୋଟ ଅନୁଷ୍ଠାନ ଆଜି ବଡ଼ ଅନୁଷ୍ଠାନରେ ପରିଣତ ହେଇଛି ଏବଂ ସମସ୍ତଙ୍କର ବାଲେଶ୍ୱର ଜିଲ୍ଲାରେ, ମାନେ ବାଲେଶ୍ୱର ଜିଲ୍ଲାରେ କହିଲେ ବି ଅତ୍ୟୁକ୍ତି ହେବନି, ସମସ୍ତଙ୍କର ଅଳ୍ପ ବହୁତ ବି ସହଯୋଗ ରହୁଛି। ତେଣୁ ସମସ୍ତଙ୍କୁ ସହଯୋଗକୁ ନେଇକରି କରୁଛୁ। 2009ରୁ 2023 ଭିତରେ 2 ବର୍ଷ, 21 ଆଉ 22 ବନ୍ଦ ହେଇଯାଇଥିଲା। ବନ୍ଦ ହେଇଥିଲେ ବି ଆମେ ପୂଜା ଖାଲି କରିଥିଲୁ, ଆଉ ଏମିତିକା ଅନୁଷ୍ଠାନ କରିନଥିଲୁ କରୋନା ପାଇଁ। ତେଣୁ ଇଏ ଅନୁଷ୍ଠାନ ଚାଲିଛି କି ସମସ୍ତଙ୍କ ସହଯୋଗରେ। ଆଜି ପ୍ରସାଦ ସେବନ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ହଜାର ହଜାର ଲୋକ ପ୍ରସାଦ ଖାଆନ୍ତି। ଆମର ସେ ଶକ୍ତି ନାହିଁ ଯେ ଆମେ ଲୋକଙ୍କୁ ଏମିତି ପ୍ରସାଦ ଦେବା। ସେଇ ଲୋକମାନେ ଦେଉଛନ୍ତି, ସେଇ ଲୋକମାନେ ଖାଉଛନ୍ତି। ଆଉ ପ୍ରଭୁଙ୍କର ଇଚ୍ଛା ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ପ୍ରଭୁଙ୍କର ଇଚ୍ଛା ଯେତେ ଦିନ ପର୍ଯ୍ୟନ୍ତ ଥିବ, ସେ ଏମିତି ଅନୁଷ୍ଠାନ ଚାଲିବ। ଆମେ ଅଛୁ, ଆମେ ନଥିବୁ, ଆଉ ବି କିଏ ଆସିବେ ଯିବେ। ତେଣୁ ଏ ଅନୁଷ୍ଠାନ ଯେ ଆପଣମାନଙ୍କୁ ମଧ୍ୟ ଯେଉଁ ସହଯୋଗ କରୁଛନ୍ତି, ସେ ଆପଣମାନଙ୍କୁ ମଧ୍ୟ, ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, କାହିଁକିନା ଆପଣମାନଙ୍କର ସହଯୋଗ ରହିଲେ ଏଇଟା ବି ଏ ଅନୁଷ୍ଠାନ ଦିନକୁ ଦିନ ବଢ଼ିବ ଏବଂ ଆମେ ଆଶା କରୁଛୁ ଆପଣମାନେ ଏଇଥିରେ ସମ୍ପୂର୍ଣ୍ଣ ଭାଗ ନେବେ। ଏଇଟା ହେବ ଆମର ଆଶା।
କେଶରୀ।
କୁଞ୍ଚିତ କେଶ